କି ଜାଡ଼ ପଡ଼ିଲାଣି ଲୋ ବାପା ମା! ଗୁରୁବାର ପରଟାରେ ଲୋକଙ୍କର ପୂଜା ପାଠ କିଏ କୁଆଡ଼େ ସାରିବେଣି, ଇଏ ଟୋକଳି ଖଣ୍ଡକ ମତେ ଏପର୍ଯ୍ୟନ୍ତ ପାଣି ବାଲ୍ଟି ଦେବେ ଦେଲାନି ଲୋ। ପୋଡ଼ା ମୁଇଁ ମରୁଛି ପରିକି ଲୋ, ଦେଲୁ ନା ଲୋ ପାଣି ବାଲ୍ଟିଏ। ଗାଧେଇବ କି କ'ଣ କରିବ ମଣିଷ ବ୍ରହ୍ମଚର୍ଯ୍ୟ ହେଇସାରିଲାଣି ଲୋ। ଟକଳି, ଟକଳି ଲା ଟକଳି। ହଉ, ମୁଁ ବାପାକୁ କହୁଛି ହେଲା। ମରୁଛୁ ନା, ମରୁଛୁ ନା? ଏଇଠି ଲୋକ କିଏ କୁଆଡ଼େ ଗାଧେଇକି ଗୁରୁବାର ପରଟାରେ ପୂଜା ପାଠ କରିବେନି। ହାଁ, ତୁ ଦେଖିଲା ମତେ ଗୋଟେ ବାଲ୍ଟି ପାଣି ଦେଇପାରୁନି ଏପର୍ଯ୍ୟନ୍ତ। ନଈ ନ ଦେଖୁ ଲଙ୍ଗଳା କାହିଁକି ହଉଛ ବୋଉ? ଗୁରୁବାର ପରଟାରେ ସେ ପାଟିରେ ଟିକେ ବାଡ଼ବତା ଟିକେ ରଖ। ତୁ ମତେ ଶିଖେଇବୁ? ହେଁ, ତୁ ମତେ ଶିଖେଇବୁ? ହେ ଅନାନି, ଶୀତ ଜାଡ଼ ଯୋଉ ଭଳିଆ ପଡୁଛି, ମୋ ଛାତି କଲିଜା ପଥର ହେଇଗଲାଣି, ପଥର। ହେଁ, ମୁଁ ଗୋଟେ ଶୀଘ୍ର କେମିତି ଗାଧେଇ ପାଧେଇ ପଡ଼ିଲେ ମୁଁ ଟିକେ ଖରା ଖାଇବି କି କ'ଣ କରିବି? ହେଁ, ଟୋକଳି ଖଣ୍ଡକ ବାଲ୍ଟିଏ ପାଣି ଦବ ବୋଲି ଗଲା ହେଲା ବେଳକୁ ମତେ ନଚଉଛି ପରିକି। ମୁଁ କେତେବେଳେ ନଚିଲି ବା? ଯାଉନ ଦେଖିବ ବାଡ଼ିରେ ପାଣି ଥୋଇଛି କି ନ ଥୋଇଛି। ନ ଦେଖୁଣୁ ଖାଲି ଚିଲେଇ ହଉଛ, ଚିଲେଇ ହଉଛ ଗୁରୁବାର ପଟାରେ। ରଖିଦେଇଛି ତାହେଲେ, ଯାଇକି ଦେଖୁନୁ ବେ ବୁଢୀ ଆଗ। ନାତିରେ ପରି କିଆ ବାଲା। ଯା ଯା, ମୁଁ ଗାଧେଇକି ଆସେ। ଏଇ ଟକଳି, ତୁ ଗାଧେଇଛୁ ନା ଗାଧେଇନୁ ବା? ତମକୁ ମୁଁ ନ ଗାଧେଇଲା ପରି ଦେଖାଉଛି? ଗୁରୁବାର ପରଟାରେ ମୁଁ ନ ଗାଧେଇକି ଏତେ ସମୟ ବସିକି ରହିବି, କାମ ଦାମ ସବୁ ସରିବ ତ? କାମ ଦାମ କଥା ଛାଡ଼ ବା। ଏପର୍ଯ୍ୟନ୍ତ ଯଦି ଶୁଣିଥାନ୍ତି ତ ଗାଧୁଆ ହେଇନି ବୋଲି ତୋ ଉପରେ ଚଢି ଯାଇଥାନ୍ତି, ଏଇନା ଚଢି ଯାଇଥାନ୍ତି ବା। ଆଇ ଶୁଣୁ, ଆଜି ରୋଷେଇବାସ ଯୋଉ ଭଲ ମନ୍ଦ କରିବୁ, ସବୁ ଘିଅରେ ଛୁଙ୍କ ମାରିକି କରିବୁ, ବୁଝିଲୁ? ଆଉ ସେ ଯୋଉ ପିଠା ଟିକେ କରିବୁ, ଚାଉଳ ପିଠା, ତାକୁ ବି ଘିଅ ମାରିକି ବାଗେଇକି ବାଗ ଢଙ୍ଗରେ କରିବୁ, ଯେମିତି ପାଟିକୁ ଗଲେ ସୁଆଦିଆ ଲାଗିବ। ଆଉ ହଁ, କୋଉଥିରେ ଲୁଣ ଫୁଣ ମାରିବୁନି, ଗୁରୁବାର ପରଟାରେ ଲୁଣ ଖାଆନ୍ତିନି, ବୁଝିଲୁ? ଆଉ ଗୁଡ଼ ଟିକେ ହବ ଯଦି ସେ ଚାଉଳ ପିଠା ଦେହରେ କଷିକି ଟିକେ ପକେଇ ଦେଇଥିବୁ, ମିଠା ମିଠା ଲାଗିଲେ ପାଟିକୁ ଭାରି ସୁଆଦିଆ ଲାଗିବ। ମୁଁ ଯାଏ, ମୁଁ ବେଗେ ଗାଧେଇକି ଆସେ। ଆସିଲେ ଟିକେ ଠାକୁରଙ୍କୁ ଜୁହାର ଫୁହାର ହେଇକି, ଆଉ ଦୁନିଆ ଭଲ ମନ୍ଦ କାମ ପଡ଼ିକି ରହିଲାଣି, ମୁଁ ଆସେ। କି ଶୀତଳ ବାପ! ନିଜ ପାଟି ସୁଆଦିଆ ଖାଦ୍ୟ ଖାଇବା ପାଇଁ ବାଗେଇକି ଚାକୁଳେଇକି କେତେ କଥା କହିଦେଇ ଚାଲିଗଲେ ଦେଖୁଛ। ମାଙ୍କ ପାଖରେ ଭୋଗ ନ ଲାଗୁ ପଛକେ, ଆଙ୍କ ପେଟ ଚିତା ଆଗ। ଏଇ ଗୁଲୁରୁ, ତୁ ଯା, ତୁ ଯା, ମୁଁ ବାପା ସହିତ କଥା ହେଇଯିବି। ମୁଁ ଯାଇ ସାଡ଼େ ଦୁନିଆ କାମ ରହିଲାଣି, ଟିକେ ଚିତା ଫିତା ପକେଇବି କି ଭଲ ମନ୍ଦ କରିବି। କାମ ଉପରେ କାମ ବଢ଼ିଗଲେ ପୁଣି ମୁଁ ଭାରି ହଇରାଣ ହେବି ଏକୁଟିଆ। ତ ଜେଜେମା ତ ଦେଖୁଛୁ କୋଉ ଭଳିଆ ବୁଢ଼ୀ ଖଣ୍ଡକ କେମିତି ହଉଛି, ଦେଖୁଛୁ ନା? ଚଢ଼ି ଯାଉଛି ମୋ ଉପରେ, ଟିକେ ବି ସାହାଯ୍ୟ କରିବନି। ତୁ ଉଠୁନି, ମୁଁ ଯାଏ। ହଉ ଲୋ ବୋଉ, କିନ୍ତୁ ବାପା ଆଗୁଆ କହିବୁ, ନହେଲେ ମୁଁ ସ୍କୁଲରେ ମାଡ଼ ଖାଇବି। ହଁ ବା, କହିବି, କହିବି ବା କହିଲି, ଯା। ବାପୁ ଲୋ ବାପୁ, କି ଥଣ୍ଡା ଲୋ ଲୋ ବାପୁ! ଇଏ କଞ୍ଚା ଜାଡ଼ରେ କେମିତି ଗାଧେଇବି ଲୋ ମା, ମରିଗଲି।
A few moments later.
କି ଥଣ୍ଡା ଲୋ ବାପୁ ଲୋ ବାପୁ! କନା କନା କଞ୍ଚା ପାଣି ଭଳିଆ ଥଣ୍ଡା ଲାଗୁଛି। ଗାଧେଇ ପାରିଲା ବେଳକୁ ମୋ ଦେହ ହାତ କଣ ହେଇଗଲା ଲୋ, ଲାଗିଲା ଯେମିତି ମୁଁ ଗୋଟା ବରଫ ହେଇଗଲି। ଆଲୋ, ପୂଜା ସାରିଦେଲୁଣି କିଲୋ? ତାହେଲେ ବୋଉ, ଏବେ ସରିଲା। ହଉ ହଉ ହଉ, ମୁଁ ଟିକେ ମାଙ୍କୁ ଟିକେ ଜୁହାର ହେଇ ପଡ଼େ ଲୋ। ମା ଲକ୍ଷ୍ମୀ, ମା ଲୋ, ଏ ମା, ମୋ ଘରେ ଏମିତି ସୁଖ ସମ୍ପତ୍ତି ବନେଇକି ରଖିଥାଲ ମା ଲୋ। ମା, ମା, ତୋ ଉପରେ ମୋର ସବୁ ସାହା ଭରସା, ତୋ ଉପରେ ମୋର ସବୁ ସାହା ଭରସା ଲୋ ମା ଲୋ, ମା ଲୋ। ଓହୋ, ମାର୍ଗଶିର ମାସରେ ମା ଲକ୍ଷ୍ମୀକି ପୂଜା କରିବା ଯେତେ ବଡ଼ ପୁଣ୍ୟର କଥା ବାପା ଲୋ ବାପା, ନ କହିଲେ ନ ସରେ। ସବୁ କଥା ତ ମୋର ତମକୁ ସବୁ ଜଣା, ଆଉ ମୁଁ ଆଉ କହିବି କ'ଣ? ଏଇଠି ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାଇଲି ଲୋ ମା ଲୋ। ମା, ମା, ମୁଁ ତମ ଶରଣରେ ପଡ଼ିଲି ମା ଲୋ। ମୋ ଘର ଦ୍ୱାର ସଂସାର ସବୁ ଦେଖିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି ଦେଖି ଦେଖି, ମୋ ଚାଲିଗଲା ପରେ ବି ତମେ ଦେଖୁଥିବ, ଦେଖୁଥିବ। ତମ ଉପରେ ମୋ ସାହା ଭରସା। ମୋ ପୁଅ ଯେତିକି ଖଟି ଖାଟିକି ସବୁ ଧନ ସମ୍ପତ୍ତି ପୁଳାଏ ପୁଳାଏ ସବୁ ରୋଜଗାର କରିକି ଆଣିକି ଘରେ ପୁରେଇବ, ତା ମାଇକିନା ଯେମିତି ଗୋଟେ ବି ଖର୍ଚ୍ଚ କରିକି ତାକୁ ବରବାଦ ନ କରୁ ଲୋ ମା ଲୋ, ହେତିକି ରକ୍ଷା କରିବ, ହେତିକି ରକ୍ଷା କରିବ। ନହେଲେ ତାର କ'ଣ ଅଛି? ଏପଟେ ମୋ ପୁଅ ଖଟିକି ଆଣିକି ଘରେ ପୁରେଇଲା ବେଳକୁ ସେପଟେ ମାଇକିନା ଖର୍ଚ୍ଚ କରିକି ପଦାରେ ବାହାରେ ଉଡ଼େଇବାକୁ ଲାଗିବ। ଦେଖୁଥିବ ମା, ଦେଖୁଥିବ, ତମ ଛଡ଼ା ମୋର ଆଉ କେହି ନାହାନ୍ତି, ତମେ ହିଁ ମୋର ସାହା ଭରସା ମା ଲୋ ମା। ବୋଉ, କାହିଁକି ତମର ଭଲ ବାରେ ଭଲ ଦିନରେ ବି ଠାକୁରଙ୍କ ପାଖରେ ଭଲ କଥା କହି ଆସେନି? ହେଁ, ଏଇଭଳିଆ କଥାବାର୍ତ୍ତା କରୁଛ ମାଙ୍କ ପାଖରେ? ମାନେ ମୁଁ ଖରାପଟା କ'ଣ କହିଦେଲି ବା? କୋଉଠି କୋଉଠି ତମେ ଦେଖିଦେଇଛ ତମ ପୁଅ ପୁଳାଏ ପୁଳାଏ ଆଣିକି ଘରେ ପୁରେଇ ଦେଲା ବେଳକୁ ମୁଁ ଏମିତି ଖର୍ଚ୍ଚ କରିକି ଉଡ଼େଇ ପକଉଛି? ହେଁ, ମାଙ୍କ ପାଖରେ ଜଣଉଛ ମୋ ନାଁରେ? ନାଇଁ କରୁଛି, ନାଇଁ କରୁଛି। ଯେତେବେଳେ ଦେଖିଲା ବେଳକୁ ମୋ ପୁଅ ବା ତତେ ଆଣିକି ଗଳେଇକି ଦେଇ ପକଉଛି, ମତେ ପର୍ଯ୍ୟନ୍ତ ଦେଖଉନି। ହେଁ, ମୁଁ କ'ଣ ଜାଣିପାରୁନି ନା ମୁଁ ଦେଖିପାରୁନି?
ଆରେ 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 ଆରେ, ଆଜି ଗୁରୁବାରଟାରେ ପୁଣି ତମେ ଦି ଜଣ ଲାଗିଲ, କାହିଁ ଏମିତି ହଉଛ? ହେଁ, ଲକ୍ଷ୍ମୀ ଯାହା ଟିକେ ରହିବାକୁ ଚାହିଁବେ, ତମ ଦି ଜଣଙ୍କ ଏଇଭଳିଆ ବ୍ୟବହାର ଆଚାର ଦେଖିଲେ ଏ ବାଟେ ବାଟେ ଦେଇକି ପଳେଇବେ ମ, ରହିବେନି।
ଦେଖୁନ ତମ ବୋଉକୁ, ଭଲ ବାରେ ଭଲ ଦିନରେ ଗୋଟେ ଆସିକି ଠାକୁରଙ୍କୁ ଜୁହାର ହେଇକି ମୋ ନାଁରେ ପୁଣି କଳି ଯାଉଛନ୍ତି। ବ୍ରହ୍ମ ଚିଡ଼ିବନି? ମଲା ମଲା, ତୋର କାହିଁ ଏତେ ବ୍ରହ୍ମ ଚିଡ଼ି ଯାଉଛୁ? ଯୋଉଟା ସତ କଥା ସେଇଟା କହିବି। ମୋର ଧନ ସମ୍ପତ୍ତିରୁ ମୁଁ ପୁଳାଏ ପୁଳାଏ ଖର୍ଚ୍ଚ କରିଦଉଛୁ, ମୁଁ କୁହନ୍ତିନି କି? କି କଥା କହୁଛୁ ବା? ମୁଁ ଏପଟରେ ମାଙ୍କୁ ଦିନ ରାତି ସବୁବେଳେ ଡାକିଦେବି, ମାଲୋ ମା, ମୋ ଦୁଆର ଖୋଲା ଅଛି, ମୋ ଦୁଆର ମୋ ଖୋଲା ଅଛି, ଯେତେ ପାରୁଛ ସେତେ ପୁଳାଏ ପୁଳାଏ ଭର୍ତ୍ତି କରି ପକା, ମୋ ଘର ଭିତରେ ଭର୍ତ୍ତି କରି ପକା, କିନ୍ତୁ ମୋ ଘରୁ ପଦାକୁ ଯେମିତି ନ ଯାଉ। ହେଲେ ତୁ ପୋଡ଼ା ମୁଇଁ ଯେତେବେଳେ ଦେଖିଲା ବେଳକୁ ସେତେବେଳେ ଖାଇଟା ଆଣିକି ଦେଇଥିବେ କି ନାହିଁ, ସାଙ୍ଗେ ସାଙ୍ଗେ କେମିତି ଖର୍ଚ୍ଚ କରିବି ବୁଦ୍ଧି ବାଟ ଦେଖାଯିବନି। ଆହୁରି ଫୁଟାଣି ମାରି କଥା କହୁଛି କହିଲା ବେଳକୁ। ଭାଇ, ତତେ କହିଥିଲି ବିନା ଲୁଣରେ ପିଠା କରିବା ପାଇଁ, ଚାଉଳ ପିଠା କରିଲୁ ନା, କରିଲୁ ନା? ଏତେ କଥା କହିଉଛୁ। ମଲା, ମୁଁ ତ ତମକୁ ପାଣି ଦେଇକି ଆସିଲା ପରେ ମୁଁ ମୋର ଯୋଉ ଛୋଟ ମୋଟ କାମ ସାରିକି ଆସିକି ଏଇଠି ଆସିକି ପୂଜାରେ ଲାଗିଲି। ଆଉ ମୁଁ କେତେବେଳେ ସମୟ ପାଇଲି ଯାଇକି ପିଠା କରିବି? ପିଠା ଖାଇଥାନ୍ତ ତମେ, ରହୁନ, ଯାଇକି ଏଇନା କରିଦଉନି କି?
ତୁ ଗୋଟେ ଛେନା ଗୁଡ଼ଟା କରିବୁ। ଜାଣି ଦେଖିବୁ, ଜାଣି ଦେଖିବୁ, ସେଇ ଫାଲେଇ ଘର, ସେ ଦାଲୁଗି ଘର, ତାଙ୍କର ସବୁ ବୋହୂମାନେ ସବୁ ପୂଜା ପାଠ କରିକି ପିଠା ସବୁ ଦିଆ ନିଆ କରିବେନି। ତୋର ଏପର୍ଯ୍ୟନ୍ତ କାମ ସରିନି, କାମ ସରିନି। ଯାଏ ଯାଏ, ସାଡେ ଗାଁ ଗାଁ ବାଟେ ଘେରା ବୁଲି ଆସେ, ଦେଖେ କିଏ କଣ କେମିତି ଝୋଟି ପକେଇଛି, କିଏ କେମିତି କଣ ପୂଜା ପାଠ କରୁଛି, ଯାଇକି ଦେଖିକି ଆସେ। ଆଉ କହିଦଉଛି, ମୁଁ ଆଇଲା ଭିତରେ ଯେମିତି ପିଠା କରିଦେଇଥିବୁ, ନେଇକି ସମସ୍ତଙ୍କ ଘରେ ଦେଇ ଆସିବି, ବୁଝିଲୁ? ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଦେଇକି ଆସିବି। ପୂଜା କରୁଛି ପୂଜା। ଯେତେ କଲେ ବି ଏ ଲୋକ ମନରେ କେବେ ଶାନ୍ତି ଆସିବନି। ବଡି ଭୋରୁ ଉଠିକି ମୁଁ କି କଷ୍ଟରେ ମୁଁ ଗାଧେଇ ପାଧେଇକି ପୂଜା ପାଠ ଭଲ ମନ୍ଦ ସାରିବି ବୋଲିକା କେତେବେଳେ ଉଠିକି ମୁଁ ମୋର କାମରେ ଲାଗିଛି। ଇଏ ନେଇକି ବୋହୂକୁ ଆସିକି ଟିକେ ଅଳ୍ପ ବହୁତରେ ସାହାଯ୍ୟ କରେ, ସେଟା ନାହିଁ। କିନ୍ତୁ ମୁଁ ୟାକୁ ଚାରିପଦ କେମିତି କହିକି ଯିବି, ମୋ କଲିଜାକୁ ଥଣ୍ଡା ପଡ଼ିବ, ସେ କଥା ଭଲ ଭାବରେ ଜଣା।
ହଉ ଛାଡ଼ ଛାଡ଼, ସେ ବା ଆମ ବୋଉ କଣ ଟିକେ କହିଦେଲା ବୋଲି ତା କଥାକୁ ଧରିକି ବସିବ?
ନାଇଁ, ତାପରେ କେମିତି ମଣ୍ଡା ପୁରେଇକି ବସିବି ସେଇଟା ଜଣା। ତମ ବୋଉ ଏତେ କଥା କହିକି ଗଲେ, ତମ ପାଟିରେ କଣ ବଚନ ବାହାରିଲାନି?
ଆରେ ଆରେ, ଗୁରୁବାର ପରଟାରେ ପାଟିକି ପାଟି ଲାଗିଲେ ଲକ୍ଷ୍ମୀ ଛଡ଼ା ହେଇଯିବ, ଏଇଟା ଜାଣିପାରୁଛ ଟି?
ଖାଲି ମାର୍ଗଶିର ଗୁରୁବାର ବୋଲିକା କିଛି କହିଲିନି, ମାନେ ତମ ବୋଉ ଯେତିକି କଥା କହିକି ଗଲେ ନା, ତାଏ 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 ଉତ୍ତର ଦେଇଥାନ୍ତି। ହେଲା ହେଲା ହେଲା, ବ୍ରାହ୍ମଣିଆଣୀ, ଆର ଥର ତ ମାର୍ଗଶିର ଗୁରୁବାରଟାରେ ମୁଁ ଯାଇଥିଲି ତ ବାଡ଼ି ପଛପଟକୁ କଦଳୀ ପତ୍ର ଚେନା ଆଣିବା ପାଇଁ, ଦୁନିଆ କଥା କହିକି ଗୋଡ଼େଇଲୁ ଯେ ପତ୍ର ଟିକେ ଦେଲୁନି। ଏଇଥର କଣ ପିଠାପଣା ଦେବାକୁ ବି ତ ମନ କହୁନି କିଲା? ହେଲା ନା ହେଲା, ଆର ଥର ମତେ ଲାଗିଲା କିଏ ଗୋଟେ ଗାଈ ଗୋରୁଟେ ପଶିଗଲା ବୋଲି ବାଡ଼ିକୁ, ମୁଁ ସେଇଥିପାଇଁ ଦୁନିଆ କଥା କହୁଥିଲା। ମୁଁ କଣ ଜାଣିଥିଲି ତୁ କହିଥିଲୁ କିଲା? ମାଲା, ମତେ ବା କହୁଥିଲୁ, ମତେ କହୁଥିଲୁ, ମୁଁ କଣ ଜାଣିପାରିବିନି କିଲା? ମୁଁ ଅନ୍ଧୁଣୀ ହେଲି ବୋଲି କଣ କାଲୁଣି ହେଇଗଲି? ତୋର ଯୋଉ ଅଭିଲା କଥା, ମୁଁ କାହିଁ ତତେ କହିବାକୁ ଯିବି? ଆଲୋ କାଣି ମାଉସୀ, ବ୍ୟସ୍ତ ହେନା ଲୋ, ମୁଁ କରିଛି ଲୋ ପିଠାପଣା, ମୁଁ ତତେ ନେଇକି ଦଉଛି, କ୍ଷୀରି ବି କରିଛି। ହଁ ଲୋ ମା, ତୋ ଛଡ଼ା ମତେ ଆଉ କିଏ ପଚାରେ? ମା, ମା, କଣ ଭିକ୍ଷା ଦବ ଏ ମା? ହେଲା, ଗୁରୁବାର ପରେ କଣ ଚାଲି ଯାଉଛୁ ବା ଭିକ ମାଗିବାକୁ? ତତେ କଣ ଦିନ କାଳେ କିଛି ଦେଖାଉନି କିଲା? କଥା କହିକି ଆଉ 3-4 ଦିନ ହେଲା କିଛି ଖାଇନି ତ, ଭାରି ଜୋରେ ଭୋକ ଲାଗୁଛି। କଣ ଟିକେ ଦେଇଦେଲେ ହେଲେ ମତେ ପେଟ ପୁରିଯାଆନ୍ତା, ଦଉନା। ଏଇଟା ଏଇଟା ଗୁରୁବାର ଆଉ ସଂକ୍ରାନ୍ତି ମଂକ୍ରାନ୍ତିରେ ଆମେ ଭିକ୍ଷା ଦାନ ଦଉନା, ଆଉ ମାର୍ଗଶିର ଗୁରୁବାର କେମିତି ଦେଇଦେବୁ କିଲା? ଯାଇପାରୁନୁ ତୁ? ହଁ ହେ ଭିକାରୀ ମାଉସୀ, ଆମେ ଗୁରୁବାର ଫୁରୁବାର ଭିକ ଫିକ ଦଉନା। ଆଉ ସେମିତିରେ ବି ଏଇଟା ମାର୍ଗଶିର ଗୁରୁବାର ଚାଲୁଛି, ଆଉ ଆମେ ତମକୁ ଭିକ କେମିତି ଦେଇଦେବୁ ମା? ଭଲ କଥା କହୁଛ। ହଁ, ଗୁରୁବାରଟାରେ କିଏ କଣ ଦେଲାଣି ଯେ ଆମେ ଦେବୁ? ସେମିତିରେ ବି ଗୁରୁବାରଟାରେ ଦେଇଦେଲେ ଲକ୍ଷ୍ମୀ ଛାଡ଼ିଯିବେ ଆମ ଘରୁ। ଆମେ କଣ ଆମେ ଜାଣି ଶୁଣିକି ଲକ୍ଷ୍ମୀକୁ କଣ ବିଦା କରିଦେବାକୁ ଚାହୁଁଛୁ କିଲା ଯେ ତମକୁ ଭିକ ଦେଇକି ଆମେ ଏଇଠି ଦରିଦ୍ର ଅବସ୍ଥାରେ ପଡ଼ିବୁ?
ଆରେ ମା, ମୁଁ 3-4 ଦିନ ହେଲା କିଛି ଖାଇନି ଲୋ, ମୁଠାଏ ଦାନା ବି ମୋ ପେଟକୁ ଯାଇନି। ମୁଁ ଯଦି ଏମିତି ଭୋକ ଉପାସ ରହିବି, ମରିଯିବି ମୁଁ। ଆଉ କଣ ଟିକେ ଦେଇଦେଲେ ମୁଁ ହେଲେ ଖାଇଦିଅନ୍ତି। ଯଦି ପଇସା ପତ୍ର ନ ଦଉଛ, ଖାଇବାକୁ ନହେଲେ ଦେଇଦିଅ, କଣ ଅଛି ଯଦି।
ଆରେ ବୁଢୀ, କେଇ ଥର କହିବୁ, କେଇ ଥର କହିବୁ ଆମେ ଗୁରୁବାରଟାରେ ଆମେ ଭଲ ମନ୍ଦ ଦଉନା ବୋଲିକା? ଥରେ କହିଲେ ତତେ କଣ ବୁଝା ପଡୁନି କିଲା? 10 ଥର ମାଗି ଯାଉଛୁ।
ମା, ତୁ ନହେଲେ ଦେଲ ତାହେଲେ ପୁଣ୍ୟ ହବ ଲୋ। ମତେ ମୁଠାଏ ଖାଇବାକୁ ଦେଇଦେ ନହେଲେ। ଏ ମା, ମା।
I I, ମଜା ତ ବୁଢୀ, ଥରେ କହିଲେ ବୁଢୀ ବୁଝା ପଡୁନି, ବୁଝା ପଡୁନି। କେଇ ଥର କହିବୁ କିଲା ଆମର ନାଇଁ ବୋଲିକା? ଗୁରୁବାର ଗୁରୁବାର ଆମେ ଦଉନା ବୋଲିକା? ଯା ଏଇଠୁ, ଭିକ ମାଗିବାକୁ ଚାଲି ଆଇଲା। ଆଲେ କଣ ହେଇଛି କିଲା, ଠିଆ ହେଇଛି ଏମିତି ମୁଟୁ ମୁଟୁ କରିକି? ଆରେ ନା ଆଇଲା ବେଙ୍ଗଲି, ଏ ଗୋଟେ ଭିକାରୁଣୀଟେ, ଏ ଭିକାରୁଣୀଟେ ଦେଖୁନୁ, ଗୁରୁବାର ଗୁରୁବାର କିଛି ମାନୁନି, ଚାଲି ଯାଉଛନ୍ତି ଖାଲି ଭଳ ଭଳ ହେଇକି ଭିକ ମାଗିବାକୁ। ଆଲୋ ଆଲୋ, ଗୁରୁବାରଟାରେ କିଏ କଣ ଭିକ ଦେଲାଣି ଯେ ଆମେ ଦେବୁ? ସେ ବି ମାର୍ଗଶିର ଗୁରୁବାରଟାରେ। ଏବେ ଯୋଉ ମାଇପିଟେ ଗଲା ଗୋଟେ କଂସାଟେ ଧରିକି, ଆଲା ହେଇଲା ସାଇ ହେଇଗଲା ଭିକାରୁଣୀ। ଆଲୋ, ତୁ ଜାଣିଛୁ ସେ କିଏ? ଏ କିଏ କଣ? ଏ ଭିକାରୁଣୀଟା ବା, ଦିନେ କଂସା ଧରିକି ଗାଁ ଚାରିପଟେ ବୁଲୁଥିଲା ଭିକ ମାଗିବା ପାଇଁ, ଚାରିପଟେ ବୁଲୁଛି। ଆଲୋ, ଇଏ ଏବେକୁ ଭିକାରୁଣୀ ହେଇଯାଇଛି, ଆଗରୁ କଣ ଇଏ ଭିକାରୁଣୀ ଥିଲା? ଏ କେତେ ବଡ ଲୋକିଆ ଘରର ବୋହୂ।
କଣ କହୁଛ ବେଙ୍ଗୁଲି ବୁଢୀ ମା, ସତ ନା କଣ?
ଏଲା ହଁ ଲୋ, ଇଏ ଆଗରୁ ଗୋଟେ ବଡ ଘରର ବୋହୂ ଥିଲା ଲୋ, ବୋହୂ ନା ଗୋଡ଼ାଟା ଥିଲା। ହେଲେ ବା ସୁଦୁ ଭିକାରୁଣୀଟା। ମୋର ବା ଆଖି ଖୋଲିଲା ଦିନରୁ ମୁଁ ଦେଖୁଛି ଖାଲି ଏବେ କଂସା ଧରିକି ଗାଁ ଚାରିପଟେ ଘୁରି ବୁଲୁଛି ଭିକ ମାଗିବାକୁ। ଯେତେବେଳେ ପାରିବ ସେତେବେଳେ ତା ଦୁଆର ମୁହଁରେ ଭିକ ମାଗିବାକୁ ପଡ଼ିକି ରହୁଛି। ଆଉ ଇଏ ବଡ ଘରର ବୋହୂ କେମିତି ହେଇଗଲା ବା? ତୋ ଆଖିକୁ ଭାରି ଜଳ ଜଳ କରି ଦେଖାଉଛି। ଦିନକୁ ଦିନ ବୁଢୀ ହେଲା ତତେ ବେଶୀ ଦିଶୁଛି ନା, ବେଶୀ ଦିଶୁଛି। ହେ, ପୁରା କଥାଟା ନ ଶୁଣୁନୁ, କାହିଁକି ମରୁଛୁ କଣ? କାହିଁ ମରୁଛୁ? ଏ ବୁଢୀକୁ ସିନା ତୁ ଦେଖୁଛୁ କଂସା ଧରିକି ଭିକ ମାଗୁଛି, ଏ କାହା ମାଇପ ଜାଣିଛୁ ନା? ହେଁ ହେଲା, କାହା ମାଇପ ପିଙ୍ଗିଲି ବୁଢୀ ମା? ଆଲା, ଆମର ସେପଟ ସାହିରେ ଜଣେ ରାଉତ ବୋଲିକା ଥିଲା, ତାଙ୍କର ଭାରି ବିରାଟ ବଡ ଘର ଲୋକ। ଏ ହଉଛି ତାରି ମାଇପ ଲୋ, ତାରି ମାଇପ।
ମାଲା, ସେ ଯଦି ଏତେ ବଡ ଘରର ବୋହୂ ଥିଲେ, ତାହେଲେ ଏବେ କଂସା ଧରିକି ଭିକ କେମିତି ମାଗୁଛନ୍ତି ମ ଗାଁ ଯାକ ବୁଲି ବୁଲିକା?
ସମୟ ଚକ୍ର କେତେବେଳେ ବୁଲିବାଲିକି ଆସିକି ପହଞ୍ଚିବ କେହି ଜାଣିନଥିବେ ଲୋ ମା, କେହି ଜାଣିନଥିବେ। ଆହାଇ, ଦିନ ଥିଲା ଇଏ ଗୋଟେ ବଡ ଘରିଆ ଲୋକର ବୋହୂ ଥିଲା, ଦେହରେ ସୁନା ଗହଣା ଦେଖିବୁ ପୁରା ଛାଇ ହେଇଯାଇଥିବ ଲୋ, ଛାଇ ହେଇଯାଇଥିବ। ଏବେ ସିନା କୁଜ ବାହାରିଗଲାଣି, ସେତେବେଳକୁ ପୁରା ତାଗଡ଼ି ଭଳିଆ ଦେଖାଉଥିଲା, ତଟକା ଭଳିଆ, ହାତେ ଲମ୍ବା ଦେଖାଉଥିବ, ମାନେ ଯେମିତି କହିବ ତାଳ ଗଛକୁ ହାତ ବଢ଼େଇ ଦେଲେ ପାଇଯିବ।
ତାହେଲେ ଆଙ୍କର ଏମିତି ଅବସ୍ଥା ହେଲା କେମିତି ବା?
ଆଲୋ, ଇଏ ସିନା ଆଜି ଭିକ ମାଗି ବୁଲୁଛି, ଆ ଭିକ ମାଗିବା ପଛରେ ଗୋଟେ ବଡ ରହସ୍ୟ ଅଛି ଲୋ। ଏଇଟା କିଛି ଜାଣିନି ବେଙ୍ଗୁଲି ଗଣ୍ଡକ, ଖାଲି ଗାଲୁ ମାରିକି କଥା ଆଡା କରୁଛି, ଗାଲୁ ମାରିକି। ମାନେ ମୁଁ ଗାଲୁ କାଇଁ ମାରିବି କିଲୋ? ଯୋଉଟା ସତ କଥା ହେଇଟା କହୁଛି ଆଉ ଗାଲୁ ମାରିକି କଥା କହୁଛି। କଥାଟା ଶୁଣୁନୁ ଆଗ। ଆଇ, ଆଜି ଇଏ କଣ ଭିକ ମାଗୁଛି? ଦିନ ଥିଲା ଇଏ ଲୋକଙ୍କୁ ଦାନ କରୁଥିଲା, ଦାନ। ଆଉ କେତେ କେତେ ଟଙ୍କା ପଇସା, ଶାଢୀ ପତ୍ର, ଭଲ ମନ୍ଦ ଲୋକକୁ ଦାନ କରିଦଉଥିଲା ଯେ କହିବାକୁ ନାହିଁ। ଆଖି ପିଞ୍ଚୁଳାକେ ଦାନ କରିଦିଏ, ଆଖି ପିଞ୍ଚୁଳାକେ। ଆଉ ତାହେଲେ ଦାନ ଦେଇ ଦେଇକା ଦରିଦ୍ର ହେଇଗଲା କିଲା? ନାଇଁ ଲୋ ବାଳୁଙ୍ଗି ବୁଢୀ, ଦାନ ଦେଇକି ଦରିଦ୍ର ହେଇନି, ଦାନ ନ ଦେଇକି ଦରିଦ୍ର ଅବସ୍ଥା ହେଇଗଲା। ମାନେ ଇଏ ଅଲଗା ବାର ସିନା ଦାନ ଦଉଥିଲା, ହେଲେ ଗୁରୁବାର, ସଂକ୍ରାନ୍ତି ଏଭଳିଆ ଦିନରେ, ମାର୍ଗଶିର ମାସରେ ବି ଦାନ ଦଉନଥିଲା, ବୁଝିଲୁ? ଆଉ ତାହେଲେ ତ ଭଲ କଥା, ଏଥିରେ ଦରିଦ୍ର ଅବସ୍ଥାରେ କେମିତି ଆସିଗଲା? ଯେ କଂସା ଧରିକି ଭିକ ମାଗି ବୁଲୁଛି। ହେଲେ କହୁଛି ଶୁଣୁନୁ, ଖାଲି ଉପରେ ପଡ଼ା ଭଳିଆ ହଉଛୁ। ଶୁଣି ସାରେ। ଭାଇ, ଇଏ କ'ଣ? ଭାଇ, ତା ଘଇତା ଯିଏ ଥିଲା, ଘଇତା ମାଇପେ ତ ଦୋଟି ଦୁଇ ଜଣ ଥିଲେ। ସେଇଟା ପୁଣି କେତେ ବଡ଼ ଘର ଲୋକ ସେ ଘର କରିକି ରହିଥିଲେ, ଭଗବାନ ଜାଣିଲେ ମା, ଏତେ ଧନ ସମ୍ପତ୍ତି କୁଆଡ଼ୁ ଆସୁଥିଲା ତାଙ୍କର। ଆଉ ପିଲାପିଲି ତ ବିଲକୁଲ ନଥିଲା। ଇଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲୋକକୁ ଖାଲି ଦାନ ଦେଇ ବୁଲୁଥିଲେ। ହେଲେ ୟାଙ୍କର ଗୋଟିଏ ଭୁଲ ରହିଲା, ଆଉ ଗୁରୁବାର, ମାର୍ଗଶିର ମାସରେ, ସଂକ୍ରାନ୍ତି ଭଳିଆ ଦିନରେ ଏମାନେ କାହାକୁ ଭିକାରୀମାନଙ୍କୁ ଦାନ ଦଉନଥିଲେ। ଗୋଟେ ଥର କ'ଣ ହେଇଛି ଜାଣି, କହିବା କଥା ଶୁଣିଛି ଯା, ସତ କି ମିଛ ମୋତେ ବି ଜଣା ନାହିଁ। କାଳେ ମା ଦିନେ ଭିକାରୁଣୀ ରୂପରେ ଆସିଥିଲେ, ହେଲା, ଆସିକି ଗୁରୁବାରଟାରେ ଭିକ ମାଗିଲେ ତା ଦୁଆର ମୁହଁରେ। ଇଏ ମାଇକିନା ଖଣ୍ଡକ ଗୁରୁବାରଟାରେ ଦାନ ଦିଏନି ବୋଲିକା ଓ ସେ ଠାକୁରାଣୀକୁ କ'ଣ ଦେଲା କି? କିଛି ଦେଲାନି ବା। ଭୋଗ ବି ସେଇଠି ଠିଆ ହେଇଥିଲା, ସେଥିରେ ବି ମୁହଁରେ ମନା କରିଦେଲା, କହିଲା ନା, ମୁଁ ଦେଇପାରିବିନି ଗୁରୁବାରଟାରେ, ମୁଁ ଟଙ୍କା ପଇସା ଭଲ ମନ୍ଦ ପୂଜା ପାଠ ଜିନିଷ କିଛି ଦିଏ ନା, କିଛି ଦିଏ ନା। ସେଇଠୁ କ'ଣ ତାଙ୍କର ହେଇଗଲା, ଆଉ ଧନ ସମ୍ପତ୍ତି ଭଲ ମନ୍ଦ ଯାହା ଥିଲା କୁଆଡ଼େ ଛିନଛତ୍ର ହେଇକି ମାଟିରେ ମିଶିଗଲା। ତାର ଗୋଟିଏ ବୋଲି ଘଇତାଟା ଥିଲା, ସିଏ ବି ଦକ ଦକ ହେଇକି ମରିଗଲା। ଆଉ କ'ଣ ତାଙ୍କ ଅବସ୍ଥା ସେଇଭଳିଆ ଆଗ ଭଳିଆ ରହିଲା? ଏ ନହେଲେ ଇଏ ଯୋଉ ଭଳିଆ ଲୋକ ଥିଲା, ବଡ଼ ଲୋକିଆ, ବୋପା, କେତେ କେତେ ଲୋକକୁ ଦାନ କରିଦେଇଛି, କେତେ କେତେ ଲୋକକୁ। ଆଖି ପିଞ୍ଚୁଳାକେ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ଆମେ ତ କିଛି ନୁହଁ। ଆଉ ସେଇ ଦିନଠୁ ଏଇ ବୁଢ଼ୀ ଏକୁଟିଆ ହେଇଯିବାରୁ ଏଇ କଂସା ଧରିକି ଗାଁ ଚାରିପଟେ ବୁଲି ବୁଲିକା ଭିକ ମାଗୁଛି। ଏଇଥିପାଇଁ କେତେ ଲୋକ ଅଛନ୍ତି, ଗୁରୁବାର କ'ଣ, ସଂକ୍ରାନ୍ତି କ'ଣ, ଭଲ ମନ୍ଦ ଦିନରେ ଟଙ୍କାଟେ ବି ଦାନ ଦିଅନ୍ତିନି। ଭିକାରୀ ଯେତେ ବଡ଼ ଭିକାରୀ ହଉ କି ଯେତେ ତଳ ତଳିଆ ଭିକାରୀ ହଉ, ଆସିକି ଦୁଆର ମୁହଁରେ ଯଦି ଠିଆ ହେଇଯିବେ, ଓ ଲୋକ ଦୁଆର ମୁହଁରୁ ଗୋଡ଼େଇ ଦେବେ, ଆମର ପଇସା ପତ୍ର ନାହିଁ କି ଆମେ ଭିକ ଦେଇପାରୁନା। କିନ୍ତୁ ପ୍ରକୃତରେ ସତ କହିବାକୁ ଗଲେ, କଥାରେ ନାହିଁ ନା, ନାରାୟଣ କୋଉ ରୂପରେ ଆସିକି ଧାରଣ କରିବେ ତମେ ଜାଣି ବି ପାରିବନି। ଆରେ ତୁ ସତ କହୁଛୁ? ଏ ଭିକାରୁଣୀକି ଭିକ ଦେଲାନି ବୋଲିକା ହେଇଥିପାଇଁ ସେ ଦରିଦ୍ର ଅବସ୍ଥା ହେଇଗଲା? ଏ ସତ କି ମିଛ ମତେ ଜଣା ନାହିଁ, ଲୋକ ଯାହା କୁହନ୍ତି ଆଉ ଶୁଣିବା କଥା। କିନ୍ତୁ ଏ ବୁଢ଼ୀ ଖଣ୍ଡକ ଏତିକି ମୁଁ ଜାଣିଥିଲି, ବହୁତ ମାନେ ବଡ଼ ଲୋକିଆ ଘରର ବୋହୂ ଥିଲା। ମାଗଣା କଥା, ଗୁରୁବାରଟାରେ ମୁଁ ଭିକ ଦେଇଦେବି, ମୋ ଲକ୍ଷ୍ମୀ ଛାଡ଼ିଯିବ। ମୁଁ ଗୁରୁବାରଟାରେ କାହିଁ ଦେବାକୁ ଯିବି କିଲୋ? I, ମୁଁ ଅଲଗା ବାର ପଛେ ଭିକ ଦେଇଦେବି, ମୋ ଗୁରୁବାର ପୂର୍ବାରଟାରେ, ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ମୁଁ ଭିକ ଦିଏ ନା। ମା ଲକ୍ଷ୍ମୀ ମା ଅସନ୍ତୁଷ୍ଟ ହେଇଯିବେ। ମୁଁ ଗୁରୁବାରଟାରେ, ସଂକ୍ରାନ୍ତିଟାରେ ମୁଁ ତାଙ୍କୁ ଦେଇଦେବି, ମୁଁ ଦରିଦ୍ର ଅବସ୍ଥାକୁ ପଳେଇ ଆସିବିନି। ଏଇ ଭୁଲ ସେଇ ମାଇକିନା ଖଣ୍ଡକ କରିଥିଲା ବୋଲିକା ଆଜି ତାର ଅବସ୍ଥା ଏଇଆ। ଗୁରୁବାର କୋଉଠି ଲେଖା ହେଇଛି ଗୁରୁବାରଟାରେ ଭିକାରୀକୁ ଭିକ ଦବନି ବୋଲିକା? ଭିକାରୀକୁ ଭିକ ଦେଲେ କେତେ ପୁଣ୍ୟ ମିଳେ। ଗୁରୁବାରଟାରେ, ସଂକ୍ରାନ୍ତିଟାରେ ଆମେ ଭିକ ଦଉନା। ମୁଁ ଆସିଥିଲି ଏଠି ବୁଲିବାଲିକି ଟିକେ ଦେଖିକି ଯିବି ବୋଲିକା, କିଏ କେତେ ବଡ଼ ଝୋଟି ପକେଇଛି, କ'ଣ ପୂଜା ପାଠ କରୁଛି, ଭଲ ମନ୍ଦ ଦେଖିବା ପାଇଁ। ଆଉ ମୋର ଇଚ୍ଛା ନାହିଁ, ମୁଁ ଯାଏ, ମୁଁ ନିଜେ ଦେବି ସେ ଭିକାରୁଣୀକି ଭିକ। ଯାଉଥା ଯାଉଥା, ଯଦି ଦରିଦ୍ର ଅବସ୍ଥା ତୁ ନ ହେଇଯିବୁ ତାହେଲେ କହିବୁ ଲୋ, କହିବୁ ଗୁରୁବାରଟାରେ ଭିକ ଦେବାକୁ ଯାଉଛି ଭିକାରୀକୁ। ଦେଖେଇ ହଉଛି। ମୋ କଥା ମୁଁ ବୁଝି ନେବି, ତୁ ତୋ ଚିନ୍ତା କର ଲୋ, ତୋ ଚିନ୍ତା କର। ମୋ ମନରେ ସେୟା ନାହିଁ, ଗୁରୁବାରଟାରେ ଭିକାରୀକୁ ଭିକ ଦେବିନି। ଗୋଟେ ଭୋକିଲା ଲୋକକୁ ଦାନଟେ ଦେଇଦେଲେ ତମେ ଗରିବ ହେଇଯିବନି, ବୁଝିଲା? ତୋର ଯଦି ନ ଦେବାର ଇଚ୍ଛା ଅଛି ନ ଦେ, ମୁଁ କାହିଁ ଦେବିନି ବା। ମୁଁ ଖୋଜି ଖୋଜିକା ଖୋଜି ଖୋଜିକା ସେ ଭିକାରୀକୁ ନେଇକି ମୋ ଘର ଦୁଆର ମୁହଁରେ ଠିଆ କରିକି ଭିକ ଦେବି। ଯା ଯା ବା ଯା, ତୁ ଯଦି ଦରିଦ୍ର ଅବସ୍ଥାକୁ ନ ଚାଲି ଆସିବୁ ମତେ କହିବୁ ଲୋ, କହିବୁ। ହେଲେ ମତେ ଲାଗୁଛି ବୋଧେ ବେଙ୍ଗୁଲି ବୁଢୀ ମା ଠିକ କହୁଥିଲା ଲୋ। ସେ ଗୋଟେ ଛେନା ଗୁଡ଼ଟା କହୁଥିଲା କଣ ବୋଲି, କଣ ଗୋଟେ କାହାଣୀ ଶୁଣେଇ ଦେଇକି ଚାଲିଗଲା। କହିଲା ନା, ମୁଁ ଭିକାରୀକୁ ଭିକ ଦେବି, ଭିକ ନଦେଲେ ମୁଁ ଦରିଦ୍ର ହେଇଯିବି। ହେଲେ ତା କଥା ଯଦି ସତ ବାହାରେ, ଏମିତି କିଛି ନାହିଁ ଲୋ। ଗୁରୁବାରଟାରେ ଦବୁ ଯଦି ଆହୁରି ଦରିଦ୍ର ହେଇଯିବୁ, ବୁଝିଲ ନା? ଗୁରୁବାର ସଂକ୍ରାନ୍ତି ଫଙ୍କ୍ରାନ୍ତିରେ ଦିଆଯାଏନି। ସେ ଗୋଟେ ଅବିଲା କଥା କହିଦେଇକି ଚାଲିଗଲା ମାଇକିନା ଖଣ୍ଡକ। ଆସୁନା, ଆ I, ମୋ ଘର ଏଇଠି ବା, ଏଇଠି ଆ ଆ, ମୁଁ ଦେବି ଆ।
ହେଲେ ମା।
ହଁ, କହୁନୁ।
ମାଘ ଗୁରୁବାର ମାଣବସା ବୋଲିକା କେହି ମୋତେ ଖାଇବାକୁ ଦାନାଟେ ବି ଦଉନାହାନ୍ତି, ପଇସା ଦେବା ଦୂର କଥା। ଆଉ ତମେ ମୋତେ ଘରକୁ ପୁଣି ଡାକିକି ନଉଛ ଖାଇବାକୁ ଦବ ବୋଲିକା।
ମାଲା ମାଲା, କିଏ ଦେଲା ନଦେଲା ମୋର କଣ ଯାଏ ଆସେ?
ବା, ମୁଁ ଡାକିକି ଦଉଛି, ତୁ ଆ ଆ, ଖାଇବୁ ଆ। ସେମିତିରେ ବି ମୁଁ କି ମୋ ବୋହୂ ଆମେ ଗୁରୁବାର ଫୁରୁବାର ଦାନ ଦେବାକୁ କି ଭିକ ଦେବାକୁ ଆମେ ବାରୁନା, ବୁଝିଲୁ? ତୁ ଆ, ତୁ ଆ, ମୁଁ ଘର ଭିତରେ ତତେ ଡାକିକି ବସେଇକି ଖୁଆଇବି ବା, ଆ।
ନାଇଁ ଆଜ୍ଞା, ମତେ ଏଇଠି ଦେଇଦିଅ, ମୁଁ ଏଇଠୁ ନେଇକି ପଳେଇବି। ଘର ଭିତରେ ଯାଇକି ଖାଇବାଟା ଠିକ୍ ହବନି, ମତେ ଏଇଠି ଦେଇ ଦଉନାହାନ୍ତି।
ତତେ ମୁଁ ଡାକୁଛି ଟି, ତୁ ଆ, କିଛି ହବନି। ମତେ ତ ଅସୁବିଧା ନାହିଁ, ତତେ କାହିଁ ଏତେ ଅସୁବିଧା ହଉଛି? ଆ ଆ, ଘରେ ବସିକି ଖାଇ ଦେଇକି ଯିବୁ। ଆ, ଯା ଖାଇବୁ, ଯା ନେଇକି ଯିବୁ।
5 hours later.
କହନା କହନା, ଗାଁ ମାଇପେ ମାନଙ୍କ ସାଥିରେ ଭିଡ଼ି ଗଲି ପୁରା। ସେ ଡାଲୁକି ବ୍ରାହ୍ମଣୀ ଆଣି କଣ କମ କଥା କହୁଥିଲା? ଚାରି ଦେଖେଉଛି, ଚାରି ଛଟାକି। ରାଗ ତ ଚୁଡୁଥିଲା, ତା ହଙ୍କିଟାକୁ ଚିପି ଦେଇଥାନ୍ତି ସେଇଠି। ଖାଲି ଗୁରୁବାର ପରଟା ବୁଲିବା, କିଛି କହିଲିନି। ହଉ ବୋଉ, ତମେ କଥା ହଉଥାଅ, ମୁଁ ଟିକେ ଯାଏ ଧୂପ ଦେଇ ଦେଇକି ପଳେଇ ଆସେ, ସନ୍ଧ୍ୟା ହେଇଗଲା ନା। ହଁ ବା, ହଁ, ଯା ଯା, ଧୂପ ଦେଇ ଦେଇକି ପଳେଇ।
ସେଇଠୁ କଣ ହେଲା ବୋଉ? ତାକୁ ଡାକିକି ଭିକ ଦେଲୁ ନା ଦେଲୁନି ବା?
ଭିକ? ତାକୁ ଘର ଭିତରକୁ ଡାକିକି ଆଣିକି ବସେଇକି ଖୁଆଇଲି। ସେ ଖାଇଲା, ତାପରେ ଯାହା ତା ଅଣ୍ଟିରେ ପୁରେଇକି ନେବା କଥା ନେଲା, ତାପରେ ଘରୁ ବାହାରିକି ଗଲା। ସେ ପୁଣି କିଏ କହନି, ସେ ଯୋଉ ମନ ଥିବ ସେପଟ ସାହିରେ ରାଉତ ଆଗରୁ ଗୋଟେ ନଥିଲା ନା, ତାଙ୍କର ପୁରା ବଡ଼ ଘର ଥିଲା, ଭାରି ବିରାଟ ବଡ଼ ଘର, ଆଉ ବଡ଼ ଲୋକିଆ ଘରର ଗାଁ ଭିତରେ ତ ସେଇ ତ ଗୋଟେ ଶ୍ରେଷ୍ଠ ଥିଲା, ପୁରା ବଡ଼ ଲୋକିଆ ଘରର ଗଣା ଥିଲା। ଆଉ ତାରି ମାଇକିନା ଇଏ କଥାଟା ତାର ତ ମରିଯାଇଥିଲା। କ'ଣ ରୋଗ ବାଧି ହେଇଥିଲା, କ'ଣ ହେଇଥିଲା କେଜାଣି, ସେ ଅଳ୍ପ ଦିନରେ ସେ ଗଲା। ଆଉ ଇଏ ତାର ଆଉ ତ କେହି ଛୁଆ ପିଲା ନାହାନ୍ତି, ଇଏ ତାର ଗାଁ ଯାକ ବୁଲି ବୁଲିକା ଭିକ ମାଗିକି ଚଳୁଛି। ଆଉ ସେଇଆକୁ ସେଇ ଗାଁ ମାଇପେ ମାନେ ଠିଆ ହେଇଥିଲେ, ତାଙ୍କରି ପାଖରେ ଆସିକି ଭିକ ମାଗିଲା। ସେମାନେ ଗୋଡ଼େଇଲେ ଯେମିତି, ମୁଁ ସେଇଠୁ ଘରକୁ ଡାକିକି ନେଇକି ଆସିଲି ତାକୁ ଖାଇବାକୁ ଦେବା ପାଇଁ।
ଏ ର ର, ହେଲେ ବୋଉ, ତୁ ଯାହା କଥା କହୁଛୁ ସେ ଟିକେ ପାଗଳି ମାଗଳି ଲୋକ ତ?
ହଁ, ପାଗଳି କ'ଣ, ହେ ଟିକେ ନାକୁରୁ କ'ଣ ବୁରୁ ବୁରୁ ହୁଏ, ହେତେ ପାଗଳି ବି ନଥିଲା ମ।
ହଁ ଯେ, ହେଲେ ତାର ତ ମରିବାର ଏଇ 3 ଦିନ ହେଇଗଲାଣି ଲୋ ବୋଉ, ସେ ବୁଢ଼ୀ ତ ମରିଗଲାଣି।
କ'ଣ?
ହ୍ୟାଲୋ ବୋଉ, ହେଲେ ସେଦିନ ମୁଁ କାମ ସାରିକି ସେଇପଟେ ଆସିଲା ବେଳକୁ ହେଲେ ତାଙ୍କ ସେପଟେ ସାହି ମିଶିକି ବା ସେ ବୁଢ଼ୀକୁ ପୋତିବାକୁ ନଉଥିଲେ। ହେଲେ ତାର ଆଜକୁ 3 ଦିନ ହେଇଯିବ ଲୋ ମରିବାର, ଆଉ ସିଏ କୋଉଠି ତତେ ଦେଖା ହେଇଗଲା ଯେ ଭିକ ମାଗିବାର?
ବୋଉ, ବୋଲ, ବୋଉ, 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 ଦୌଡ଼ିକି ଆସ। ବୋଲେ ଆର କ'ଣ ହେଲା ଲୋ? ଆରେ କ'ଣ ଲାଗିଲା ଟୋକଳି, ଏଠି ଜୋରେ କାହିଁ ଚିଲେଇଲୁ? କ'ଣ ହେଲା ଲୋ ବୋଉ, ଏଠି ଜୋରେ କାହିଁ ଚିଲେଇଲୁ? ରହ, ଆଗକୁ ବଡ଼ ନା। ଆଲୋ, ଇଏ କ'ଣ କିଲୋ? ମୁଁ ତ ସେଇଆ ଦେଖିକି ଆଶ୍ଚର୍ଯ୍ୟ ହଉଛି। ବୋଉ, ତୋ ପାଦ କଟି ଯାଇଛି କିଲୋ? ଇଏ ରକ୍ତ ପାଦ କୁଆଡୁ ଆଇଲା? ନାଇଁ ରେ ପୁଅ, ମୋ ପାଦ କଟିନି।
ଆଉ ତାହେଲେ ଇଏ କୁଆଡୁ ଆଇଲା ବା? ହଁ, ନାଲି ରଙ୍ଗର ପାଦ ଚିହ୍ନ।
ସେୟା ତ ମୁଁ ବି ଦେଖିକି ଆଶ୍ଚର୍ଯ୍ୟ। ମୁଁ ଯେତେବେଳେ ଆଇଲି ସନ୍ଧ୍ୟା ଦେବାକୁ, ଆସିଲା ବେଳକୁ ଦେଖିଲା ବେଳକୁ ବଡ଼ ବଡ଼ ପାଦ ପଡ଼ିଛି, ସେ ବି ଅଳତା ପାଦ। ଇଏ ତାହେଲେ ଏମିତି ସେମିତି ପାଦ ନୁହଁ ଲୋ ଟୋକଳି, ଏଇଟା ମତେ ଲାଗୁଛି ମାଙ୍କ ପାଦ। ମାଙ୍କ ପାଦ? ମତେ ବି ସେଇଆ ଲାଗୁଛି ବୋଉ। ନହେଲେ ଇଏ ଅଳତା ପାଦ ଚିହ୍ନ ଏତେ ବଡ଼ ବଡ଼ ପୁଣି ଆମ ଘର ଭିତରେ, ଠାକୁର ଘର ଭିତରେ କୁଆଡ଼େ ଆସିବ ଯେ? ର ର ର, ମତେ ଟିକେ ଭାବିବାକୁ ଦେ, ର। ମୋ ମୁଣ୍ଡ ବି କାମ କରୁନି ଦେଖିକି। ହେ ଭଗବାନ, ହେ ଭଗବାନ, ମା ଲକ୍ଷ୍ମୀ ଲୋ, ମା ଲୋ ମା, ଇଏ କ'ଣ ମୁଁ ଦେଖୁଛି? କି ଆଦୃଶ୍ୟ ଦେଖୁଛି ମା? ଆରେ ପୋଡ଼ା ମା, ତୁ କହୁଥିଲୁ ସେ ପାଗଳି ଭିକାରୁଣୀ 3 ଦିନ ହେଲାଣି ମରିଯାଇଛି ବୋଲିକା।
ହେଲେ ବୋଉ।
ତାହେଲେ ଆଜି ମୁଁ ଯାହାକୁ ଡାକିକି ନେଇକି ଯାଇଥିଲି, ସେ ତାହେଲେ ସେ ପାଗଳି ବୁଢ଼ୀ ନଥିଲା? ମାନେ କ'ଣ କହିବାକୁ ଚାହୁଁଛ ବୋଉ? ଆଲୋ ଚଣ୍ଡାଳୁଣୀ, ସନ୍ଧ୍ୟାବେଳେ ମୁଁ ଯେତେବେଳେ ତୁ ଧୂପ ଦେବାକୁ ପଳେଇ ଆସିଲୁ, ମୁଁ ମୋ ପୁଅ ସହିତ କଥା ହଉଥିଲି। ଏ ପୋଡ଼ା ମୁଆକୁ ଯେତେବେଳେ ମୁଁ କହିଲି କି ସେ ଭିକାରୁଣୀ କି ସେ ଭାରି ବଡ଼ ଘର ଲୋକର ବୋହୂ ଥିଲା, ତାକୁ ମୁଁ ଡାକି ଆଣିକି ଘରେ ଖାଇବାକୁ ଦେଲି, ଗୁରୁବାରଟାରେ କେହି ଦଉନଥିଲେ ତାକୁ, ସେଇଥିପାଇଁ ମୁଁ ଘରକୁ ଡାକି ଆଣିକି ଖାଇବାକୁ ଦେଲି। ଏଇ ବିଷୟରେ କହୁଥିଲି, ଏ ଟୋକା ଖଣ୍ଡକ ମତେ କହିଲା ସେ ତ 3 ଦିନ ହେଲାଣି ମରିଗଲାଣି, ଆଉ ତୁ ଆଜି କାହାକୁ ଡାକିକି ଆଣିକି ଘରେ ଖାଇବାକୁ ଦେଇଛୁ? କ'ଣ? ହଁ ଲୋ ଟୋକଳି, ଯଦି ସିଏ 3 ଦିନ ହେଲାଣି ମଲାଣି, ଆଉ ଆଜି ଆମ ଘରକୁ ଯିଏ ଆସିଥିଲେ ସିଏ ଆଉ କେହି ନୁହଁ ଲୋ, ମା ଲକ୍ଷ୍ମୀ ସ୍ୱୟଂ ନିଜେ ଆସିଥିଲେ। ହେ ଭଗବାନ, ହେ ଭଗବାନ, ମା ଲୋ ମା, ମୋ ଭାଗ୍ୟ ଧନ୍ୟ ହେଇଗଲା, ମୋ ଭାଗ୍ୟ ଧନ୍ୟ ହେଇଗଲା। ସ୍ୱୟଂ ତମେ ଆମ ଘରକୁ ଆଇଥିଲ। ହେ ପ୍ରଭୁ, ଏ ମୋ ମା, ମୁଁ କାହିଁ ଜାଣିପାରିଲିନି ଲୋ, ମୁଁ କାହିଁ ଜାଣିପାରିଲିନି? ମୁଁ କ'ଣ କରିବି, ମୁଁ କ'ଣ କରିବି? ମୁଁ ଖୁସିରେ ପାଗଳ ହେବି ନା କ'ଣ କରିବି ପ୍ରଭୁ? ମୋ ମା ନିଜେ ଚାଲିକି ଆଇଛନ୍ତି ଲୋ ମୋ ଘରକୁ, ନିଜେ ଚାଲିକି ଆଇଛନ୍ତି। ମୁଁ କ'ଣ କରିବି ଲୋ? ମୋ ଘରେ ବସିକି ଖାଇକି ଯାଇଛନ୍ତି। ହେ ପ୍ରଭୁ, ହେ ପ୍ରଭୁ, ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ମା ଲୋ। ମୁଁ ଏଇଠି ମୁଣ୍ଡିଆ ମାରିଲି ଲୋ ମା ଲୋ ମା। ମୋ ଦ୍ୱାରା ଯଦି କ'ଣ ଭୁଲ ଭାଲ ହେଇଯାଇଥିବ, ମତେ କ୍ଷମା କରିଦେବ ଲୋ ମା ଲୋ ମା। ମୁଁ ଭାରି ଖୁସି, ମୁଁ ଭାରି ଖୁସି ମୋ ଘର ଭିତରକୁ ଆସିଛ। ଏ ମୋ ମା, ମୋ ଲକ୍ଷ୍ମୀ, ମୋ ମା ଲୋ। କିଏ କହିଲା, କିଏ କହିଲା ଗୁରୁବାରଟାରେ ଦାନ ଦେବା ଭୁଲ ବୋଲି? କିଏ କହିଲା ସଂକ୍ରାନ୍ତିରେ ଦାନ ଦେବା ଭୁଲ ବୋଲି? କିଏ କହିଲା, କିଏ କହିଲା ମାର୍ଗଶିର ମାସରେ ଗୁରୁବାରରେ ବି ଦାନ ଦେବା ଭୁଲ ବୋଲି? କିଏ ଯଦି ଭୋକିଲା ପେଟରେ ରହୁଛି, ସେଭଳିଆ ଲୋକଙ୍କୁ ଯଦି ତମେ ଦାନା ନ ଦେଇକି ଘରେ ଯଦି ଧନ ପୂରେଇକି ରଖିବ, ମା କେବେ ବି ପ୍ରଶଂସା ପାଇବେନି, କେବେ ବି ତମକୁ ସୁଖ ଦେବେନି। ଏ ଧନ ଦେଇଛନ୍ତି ତ କାହା ପାଇଁ ଦେଇଛନ୍ତି?
ଏଇମାନଙ୍କ ସେବା ଯତ୍ନ ପାଇଁ ହିଁ ଦେଇଛନ୍ତି। ଯଦି କୌଣସି ଭୋକିଲା ପେଟ ଆସିକି ତମ ଦୁଆର ମୁହଁରେ ହାତ ପତେଇକି ଭିକ ମାଗୁଛି, ତାଙ୍କୁ ଖାଲି ହାତରେ କେବେ ଫେରେଇବନି। ଗୁରୁବାର କହିକି, ସଂକ୍ରାନ୍ତି କହିକି, ଅଳ୍ପ ହଉ ପଛକେ, କିନ୍ତୁ ମୁଠାଏ ଦାନା ଦେଇଦେବ। ମା ଲକ୍ଷ୍ମୀ ଦେଖିବ ବହୁତ ପ୍ରସନ୍ନ ହେବେ। କେତେ କେତେ ଧନ ସମ୍ପତ୍ତି ଘରେ ପୂରେଇ ଦେବେ ଯେ ତାହା ତମେ କେବେ କଳ୍ପନା ବି କରିନଥିବ। ଇଏ ଥିଲା ଆମର ଛୋଟିଆ ଭିଡ଼ିଓଟି। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଗୁରୁବାର ସଂକ୍ରାନ୍ତିରେ କେବେ ମନରେ ଆଣିବେନି ଯେ ଲୋକଙ୍କୁ ଦାନ ଭିକ୍ଷା ଦାନ କରିଦେଲେ ଆପଣ ଛୋଟ ହେଇଯିବେ ବୋଲି କି ଆପଣଙ୍କ ଘର ଧନ ସମ୍ପତ୍ତି ସରିଯିବ ବୋଲି। କାହିଁକିନା ସେମାନେ ବି ଆଜି ଭୋକ ଉପାସରେ ପଡ଼ିକି ରହିକି ସେ ମାଆଙ୍କ ଆଶ୍ରୟରେ ତାଙ୍କ ଜୀବନ କାଳ କାଟୁଛନ୍ତି। ବେଶୀ ନହେଲା ନାହିଁ, ଅଳ୍ପ ହିଁ ସେଇ, କିନ୍ତୁ ମୁଠା ଦେବାକୁ ଚେଷ୍ଟା କରିବେ। ରହିଲୁ, ଜୟ ମା ଲକ୍ଷ୍ମୀ।